କଟକରେ ବି ଲଗାତାର ବଢ଼ିଛି କରୋନା ସଂକ୍ରମଣ। ଶନିବାର 98 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତ ରାତିରେ ଜିଲ୍ଲାରୁ ପୁଣି 100ରୁ ଅଧିକ ଆକ୍ରାନ୍ତ ବାହାରିଥିବା ଜଣାପଡ଼ିଛି। ଯେତେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ କଟକ ସହର ବାସିନ୍ଦା। ଟେଷ୍ଟ ସଂଖ୍ୟା ବୃଦ୍ଧି ପାଇଥିବାରୁ ପଜିଟିଭ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। ସେପଟେ ସଂକ୍ରମଣ ରୋକିବାକୁ ସପ୍ତାହାନ୍ତ ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି କରାଯାଇଛି। ପ୍ରମୁଖ ଛକମାନଙ୍କରେ ପୋଲିସ ପହରା ଦେଇ ବ୍ଲକିଂ ଏବଂ କଡ଼ାକଡ଼ି ଭାବେ ଚେକିଂ ବି କରୁଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ନବେଶ ମହାନ୍ତିଙ୍କ ନିକଟକୁ। ନବେଶ, ସପ୍ତାହାନ୍ତ ସଟ୍ଡାଉନକୁ ଜୋରସୋରରେ କରାଯାଇଛି, କଡ଼ାକଡ଼ି କରାଯାଇଛି କଟକଣା। ଲୋକେ କେତେ ମାତ୍ରାରେ ସଚେତନ ଏବଂ ପୋଲିସ କେତେ ମାତ୍ରାରେ ବର୍ତ୍ତମାନ ବ୍ଲକିଂ ଏବଂ ଚେକିଂ କରୁଛି?
ଦେଖନ୍ତୁ, ଲୋକେ ତ ସଚେତନ ଅଛନ୍ତି ଏବଂ ପୋଲିସର ଚେକିଂ ଏବଂ ବ୍ଲକିଂ ମଧ୍ୟ ବଢ଼ିଛି। ଯେହେତୁ ବର୍ତ୍ତମାନ ସହରର କୋଭିଡ ସ୍ଥିତି ଭଲ ନାହିଁ କହିବା ଏବଂ ବର୍ତ୍ତମାନ ପୋଲିସ ପ୍ରତିଟି ଛକରେ ବନ୍ଦିତା ମୁତୟନ ଅଛି ଏବଂ ସକାଳର ପ୍ରଥମ ସୂର୍ଯ୍ୟୋଦୟରୁ ହିଁ ଯେହେତୁ ସଟ୍ଡାଉନ୍ ରହିଛି, ତେଣୁ ପୋଲିସ ଚେକିଂ ଆରମ୍ଭ ହୋଇଯାଇଛି। ଯଦି ଆମେ ସହର କଥା କହିବା ବା ଜିଲ୍ଲା କଥା କହିବା, ତେବେ ଗତ ରାତିରେ 160 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ସେମାନେ ମଧ୍ୟରୁ 135 ଜଣ ହେଉଛନ୍ତି କଟକ ସହରର କେବଳ। ଏବଂ ଜିଲ୍ଲା କଥା ଯଦି କହିବା, ଜିଲ୍ଲାରେ ଚିହ୍ନଟ ହୋଇଥିବା ଯେଉଁ 160 ଜଣ ଅଛନ୍ତି, ସେମାନଙ୍କ ମଧ୍ୟରେ ଆଠଗଡ଼ରୁ ଅଛନ୍ତି 24 ଜଣ ସର୍ବାଧିକ। ଯଦି କଟକ ସହର କଥା କହିବା, କଟକ ସହରର 6th ବାଟାଲିୟନର 16 ଜଣ ଯବାନ ସଂକ୍ରମିତ ହୋଇଛନ୍ତି ଏବଂ ବାଦାମବାଡ଼ି ଥାନାର 3 ପୋଲିସ କର୍ମଚାରୀ ମଧ୍ୟ ସଂକ୍ରମିତ ହୋଇଛନ୍ତି। ଏହା ସହିତ ମଙ୍ଗଳାବାଗ, ଥୋରିଆସାହି, ମାଛୁଆ ବଜାର, ମାଲଗୋଦାମ, ତେଲେଙ୍ଗା ବଜାର, ମଧୁପାଟଣା, ବକ୍ସି ବଜାର, ସିଡିଏ ଏବଂ ବାମ୍ଫିସାହି, ବାଲିକୁଦା, ଗୋପାଳସାହି ସହରର ବିଭିନ୍ନ ସ୍ଥାନରୁ ଆମେ କହିବା ପ୍ରଥମ ଥର ଲାଗି ଆମେ ଦେଖିବାକୁ ପାଉଛୁ ସହରର ବିଭିନ୍ନ ସ୍ଥାନରୁ ଚିହ୍ନଟ ହେଲେଣି ସଂକ୍ରମିତ। ପୂର୍ବରୁ ଆମେ ଯାହା ଦେଖିଥିଲୁ କେବଳ କଣ୍ଟେନମେଣ୍ଟ ଜୋନ୍ ଭିତରେ ହିଁ ସୀମିତ ଥିଲା ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ଧୀରେ ଧୀରେ ଏବେ ସହରର ଅନ୍ୟ ପ୍ରାନ୍ତକୁ ମଧ୍ୟ ସଂକ୍ରମଣ ବ୍ୟାପିଛି, ଯାହା ଗୋଟେ ବହୁତ ବଡ଼ ଚିନ୍ତାର କାରଣ। ଏବଂ ସହରରେ ବର୍ତ୍ତମାନ ଯଦି ଜିଲ୍ଲା ଅପେକ୍ଷା କହିବା ସଂକ୍ରମିତଙ୍କ ସଂଖ୍ୟା ଅଧିକା ରହିଛି ଏବଂ କରୋନାରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ଅଧିକା ରହିଛି। ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ମୋଟ 11 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସେମାନେ ମଧ୍ୟରୁ କେବଳ କଟକ ସହରର ଅଛନ୍ତି 10 ଜଣ, ଯାହାର ମୁକାବିଲା ପାଇଁ ଗତକାଲି ଯେଉଁ ସମୀକ୍ଷା ବୈଠକ ହୋଇଥିଲା ଜିଲ୍ଲା ପର୍ଯ୍ୟବେକ୍ଷକ ସୌରଭ ଗର୍ଗଙ୍କ ଅଧ୍ୟକ୍ଷତାରେ, ସେଥିରେ ବହୁତ ବଡ଼ ବଡ଼ ନିଷ୍ପତ୍ତି ନିଆଯାଇଛି। ଏବଂ ସେହି କ୍ରମରେ ଯାହା ବର୍ତ୍ତମାନ ଆଣ୍ଟିଜେନ୍ କିଟ୍ର ସଂଖ୍ୟା ଯେହେତୁ ବଢ଼ିଛି କଟକକୁ ଆସିବାର, ତେଣୁ ଅଧିକରୁ ଅଧିକା ଟେଷ୍ଟିଂ କେମିତି କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ଯେଉଁ ଅଶ୍ୱିନୀ କୋଭିଡ ହସ୍ପିଟାଲ ରହିଛି କିମ୍ବା ଯେଉଁ କୋଭିଡ କେୟାର ସେଣ୍ଟର ଗୁଡ଼ିକ ରହିଛି, ଯେଉଁଠିକି ଅଣ କୋଭିଡ ରୋଗୀମାନେ ମଧ୍ୟ ଚିକିତ୍ସିତ ହେଉଛନ୍ତି, ଅର୍ଥାତ୍ କୋଭିଡ ରୋଗରେ ସେମାନେ ଆକ୍ରାନ୍ତ ପଛରେ ରହିଛନ୍ତି, କିନ୍ତୁ ଅଣ କୋଭିଡ ରୋଗ ତାଙ୍କର ବହୁତ ରହିଛି ଏବଂ ଗୁରୁତର ଅବସ୍ଥାରେ ସେମାନେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କର ଚିକିତ୍ସାକୁ ଯେମିତି ଅଣ କୋଭିଡ ରୋଗର ଚିକିତ୍ସା ସଠିକ ଢଙ୍ଗରେ ହୋଇପାରିବ, ତାହା ଯେମିତି ନେଗ୍ଲେକ୍ଟ ନ ହୁଏ, ସେଥିପାଇଁ ଏସ୍ସିବିର ବିଭିନ୍ନ ବିଭାଗର ଡାକ୍ତରମାନଙ୍କୁ ସେଥିପାଇଁ କି ଦାୟିତ୍ୱ ଦିଆଯାଇଛି। ଏବଂ ଯଦି କୌଣସି କରୋନା ଆକ୍ରାନ୍ତ ଯଦି ତାଙ୍କର କିଡନୀ ରୋଗ ସମ୍ପର୍କିତ କୌଣସି ସମସ୍ୟା ଥାଏ, ତେବେ ସେ ୟୁରୋଲୋଜି କିମ୍ବା ନ୍ୟୁରୋଲୋଜି, ୟୁରୋଲୋଜି କିମ୍ବା ନେଫ୍ରୋଲୋଜି ବିଭାଗକୁ ଯୋଗାଯୋଗ କରିପାରିବେ। ତେଣୁ ତାଙ୍କର ଚିକିତ୍ସା ସେବା ସେଠି ମଧ୍ୟ ଆରମ୍ଭ ହେବ। ଅପରପକ୍ଷେ ଯଦି ଆମେ ମାଲଗୋଦାମ କଥା କହିବା, ମାଲଗୋଦାମ ବେହେରା ସାହିରେ ଆପଣ ଜାଣିଛନ୍ତି ଯେମିତି ସଂକ୍ରମିତଙ୍କ ସଂଖ୍ୟା 300 ପାର ହୋଇଯାଇଛି, ଯାହାକୁ ନେଇକି ପ୍ରଶାସନର ଚିନ୍ତା ବଢ଼ିଛି ଏବଂ ଖାସ କରି ମାଲଗୋଦାମକୁ ନେଇ ଗୋଟେ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ତିଆରି ହୋଇଛି। ଏବଂ ସେଇ ପ୍ଲାନ୍ ମୁତାବକ ମାଲଗୋଦାମକୁ ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, ସେମାନଙ୍କୁ କୌଣସି ପ୍ରକାର ଯେମିତି ସଂକ୍ରମଣ ନ ବ୍ୟାପେ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି। ଏବଂ ଯେଉଁଥିପାଇଁ ଡାଲି, ଆଳୁ ଏବଂ ଯେଉଁ ଆସୁଛି ପିଆଜ, ଏଇ ତିନୋଟି ସାମଗ୍ରୀକୁ ଅନ୍ୟତ୍ର ଲୋଡ୍ କରିବା ଏବଂ ଅନଲୋଡ୍ କରିବା ବ୍ୟବସ୍ଥା କରାଯାଇଛି। ଏହା ସହିତ ମାଲଗୋଦାମରେ କାମ କରୁଥିବା ଶ୍ରମିକମାନଙ୍କୁ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ଗୋଟିଏ ଗୋଟିଏ ସପ୍ତାହ ଧରି ପ୍ରତିଟି ଗୋଷ୍ଠୀର ଲୋକମାନଙ୍କୁ କାମ କରିବାକୁ ଦିଆଯିବ, ଯାହା ଏବଂ ସେମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ଯାଞ୍ଚ ହେବ। ତେଣୁ ଏଇଭଳି ଭାବରେ ସଂକ୍ରମଣକୁ କଟକ ସହର ତଥା ମାଲଗୋଦାମରୁ ଦୂରେଇ ରଖିବା ପାଇଁ ପ୍ରଶାସନ ବା ସିଏମସି ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଆଶା କରାଯାଉଛି ଏ ବ୍ୟବସ୍ଥା
ସାର୍ବଜନୀନ ଗଣେଶ ପୂଜାକୁ ମଧ୍ୟ ବନ୍ଦ କରାଯାଉଛି, ଘରେ ଗଣେଶ ପୂଜା କରିବା ପାଇଁ କୁହାଯାଉଛି। ଅନ୍ୟପଟରେ ଦୁର୍ଗା ପୂଜା ହେବ କି ନାହିଁ ସେ ନେଇକି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନିଆଯାଇ ପାରୁନାହିଁ, ଯେହେତୁ ସଂକ୍ରମଣ ସଂଖ୍ୟା ଏତେ ମାତ୍ରାରେ ବଢି ଚାଲିଛି। ନଭେଶ,
ଦେଖନ୍ତୁ, ଯେତେବେଳେ ଡିସିପି ପରିବର୍ତ୍ତନ ହେଲେ ସେହି ସମୟରେ ଅଖିଳେଶ୍ୱର ସିଂ ଯିଏକି ପୁରୁଣା ଡିସିପି ଥିଲେ ଏବଂ ନୂଆ ଡିସିପି ପ୍ରତୀକ ସିଂ ମିଳିତ ଭାବେ ଗୋଟେ ଜଏଣ୍ଟ ପ୍ରେସମିଟ୍ କରିଥିଲେ ଏବଂ ସେହି ସମୟରେ ପୂଜା କମିଟି, ଶାନ୍ତି କମିଟିର କର୍ମକର୍ତ୍ତାଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ସେଠି ସେତେବେଳେ ସ୍ପଷ୍ଟ କରାଯାଇଥିଲା ଯେ ଚଳିତ ବର୍ଷ ଗଣେଶ ପୂଜା ସହରରେ ସାର୍ବଜନୀନ ହେବ ନାହିଁ, ଲୋକେ ଘରେ ନିଜ ଘରେ ଛୋଟ ଛୋଟ ଗଣେଶଙ୍କ ମୂର୍ତ୍ତି ରଖି ପୂଜା କରିପାରିବେ। ଏବଂ ସେଇଠି ମଧ୍ୟ ଆମେ ପ୍ରଶ୍ନ କରିଥିଲୁ, ଯଦି ଗଣେଶ ପୂଜାକୁ ବନ୍ଦ କରାଯାଉଛି ବା କଟକଣା ମଧ୍ୟରେ ଗଣେଶ ପୂଜା କରାଯିବ, ତେବେ ଦୁର୍ଗା ପୂଜା ବା ଦଶହରା କେମିତି ହେବ? ଡିସିପି ସ୍ପଷ୍ଟ କରିଥିଲେ ଯେ ଦଶହରାରେ ବର୍ତ୍ତମାନ ସ୍ଥିତି ଆଗକୁ କ'ଣ ହେବ ତାହା ଜଣାପଡ଼ୁନାହିଁ, ତେଣୁ ଦଶହରାରେ ମଧ୍ୟ ଅନେକ କାଣ୍ଟଛାଣ୍ଟ କରାଯିବ, ଯାହାଫଳରେ କି ଯେଉଁ ପରମ୍ପରା ରହିଛି ଜନ୍ମାଷ୍ଟମୀ କିମ୍ବା ନନ୍ଦୋତ୍ସବ, ଅର୍ଥାତ୍ ତାର ଗୋଟେ ଦିନ ପରେ ସାଧାରଣତଃ କଟକ ସହରରୁ ମାଆଙ୍କର ଦୁର୍ଗା ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ମାଟି ଉଠାଯାଇଥାଏ, ବହୁତ ବଡ଼ ଆକାରରେ ଶୋଭାଯାତ୍ରା କରାଯାଇଥାଏ। ଏଥର ନିର୍ଦ୍ଦେଶ ଦିଆଯାଇଛି ପୋଲିସ ପକ୍ଷରୁ ଯେ ଅତି ବେଶୀରେ 4 ଜଣ ଲୋକ ଦୁଇଟି ବାଇକ୍ରେ ଯାଇ ମାଟି ନଦୀ କୂଳରୁ ଆଣିପାରିବେ ଏବଂ ମାଆଙ୍କ ମୂର୍ତ୍ତି ଅତି ଛୋଟ ମୂର୍ତ୍ତି ପୂଜା ହେବ ଏବଂ ଘଟ ପୂଜା ହିଁ କରାଯିବ, ମୂର୍ତ୍ତି ପୂଜା କରାଯିବ ନାହିଁ, ଏଇଭଳି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେଣୁ ଯାହା ହଉ ସହର ଭିତରେ ସଂକ୍ରମଣକୁ ଦୃଷ୍ଟି ରଖି ଏସବୁ ପଦକ୍ଷେପ ନିଆଯାଇଛି, ଯାହାକି ସମୟ ଉପଯୋଗୀ ଏବଂ ଏହାର ଆବଶ୍ୟକତା ଥିଲା, କାରଣ ଶାନ୍ତି କମିଟି ପୂଜା କମିଟି ମଧ୍ୟ ପୋଲିସର ପ୍ରସ୍ତାବରେ ରାଜି ହୋଇଛନ୍ତି।
ବିଲକୁଲ ପୋଲିସର ପ୍ରସ୍ତାବରେ ସମସ୍ତେ ରାଜି ହୋଇଛନ୍ତି ଏବଂ ଯେଉଁ ବଢୁଥିବା ସଂକ୍ରମଣ ବର୍ତ୍ତମାନ କଟକ ସହରବାସୀ ହୁଅନ୍ତୁ, କଟକ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସେଇ ଚେନ୍, କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ଏମିତି ଗୁଡ଼ିଏ ଷ୍ଟେପ୍ ନିଆଯାଇଛି ବର୍ତ୍ତମାନ ପ୍ରଶାସନ ତରଫରୁ। ଧନ୍ୟବାଦ ଭାଇ ସବିଶେଷ ଆଲୋଚନା ପାଇଁ।